ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ର ବାଏ କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯିବ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ଟ୍ରାଭେଲ୍ ବା ଯାତ୍ରା ସମୟରେ, କମ୍ୟୁନିକେସନ୍ ଯୋଗାଯୋଗ, ପେମେଣ୍ଟ ହେଲା ଦେୟରାଶି। ଟ୍ରାଭେଲ୍ ଯାତ୍ରା ସମୟରେ ଆମେ ସାଧାରଣତଃ ବାଇର ହିଁ ବ୍ୟବହାର କରିବା, ଯାହାକି ନୀତିଦିନ ଘଟୁଥିବ। ଉଦାହରଣ ଦେଲେ ତୁମେ ଭଲ ଭାବରେ ତାକୁ ବୁଝିପାରିବ। He goes to school by bus. କେଉଁଥିରେ ଯାଏ? ବସ୍ ଯୋଗେ ସେ ଯାଏ। She goes to school by cycle. କେଉଁଥିରେ ଗଲା? ସାଇକେଲ ଯୋଗେ ଗଲା। ତାପରେ ହେଲା Hari goes to school by car. କେଉଁଥିରେ ଗଲା? କାର୍ରେ ଗଲା। ଆଚ୍ଛା, ତାରେ ଅନ୍ର ବ୍ୟବହାର ବାଇ ସମୟରେ, ବାଇ ଯେତେବେଳେ ବ୍ୟବହାର କରାଯିବ ସେ କ୍ଷେତ୍ରରେ ଅନ୍ କେଉଁଠାରେ ବ୍ୟବହାର କରାଯିବ ସେ ବିଷୟରେ ଆଲୋଚନା କରିବା। ଅନ୍ ଯାତ୍ରା ସମୟରେ ଯେଉଁ ଯାନ ସହ ଯିବା ହୁଏ, ଯଦି ତାହା ପୂର୍ବରୁ ଆର୍ଟିକିଲ୍ ଏ, ଆନ୍, ଦି ର ବ୍ୟବହାର ହୋଇଥାଏ, ତେବେ ସେ କ୍ଷେତ୍ରରେ ଅନ୍ର ବ୍ୟବହାର କରିବା। ଆର୍ଟିକିଲ୍ ଥିବ ତା ପୂର୍ବରୁ, ଯେଉଁ ଯାନରେ ଆମେ ଯାତ୍ରା କରିବା ତା ପୂର୍ବରୁ ଯଦି ଆର୍ଟିକିଲ୍ ଥାଏ, ଏ ଥାଏ, ଆନ୍ ଥାଏ କିମ୍ବା ଦି ଥାଏ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ବସେଇବା? ଅନ୍ ବସେଇବା। ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। He went to college on the bus. ଏଠି ହେଲା ଆର୍ଟିକିଲ୍ କିଏ ହେଲା? ଦି ହେଲା। ତା ପୂର୍ବରୁ ଅନ୍ ବସିଲା। ପୂର୍ବରୁ ଆମେ ଦେଖିଲେ ବାଇ ବସ୍ ଦେଖିଥିଲେ, ଏଠି ଆର୍ଟିକିଲ୍ ବସିଲା, ତେଣୁ ତା ପୂର୍ବରୁ ହେଲା କ'ଣ? ଅନ୍। ସେ ବସ୍ରେ ବିଦ୍ୟାଳୟକୁ ଗଲା। ସେ କେଉଁଥିରେ ଗଲା ନା ସେ ବସ୍ରେ ଗଲା। ସେଠି କ'ଣ ଥିଲେ? ବାଇ ବସ୍ କରିଥିଲେ। ଏଠି ଆମର କ'ଣ ହେଲା? ଅନ୍ ଲାଗିଗଲା। ଅନ୍ the bus, article ପାଇଁ ଅନ୍ ହେଲା। ତା ଭଲ ଭାବରେ ଦେଖିବ, ମନେ ରଖିବ। ବାଏ କେଉଁଠି ବସିଲା, ଅନ୍ କେଉଁଠି ବସିଲା। ଆର୍ଟିକିଲ୍ ଥିଲେ ଅନ୍ ବସିବ, ଆଉ ଯଦି ଖାଲି ଥିବ, ବସ୍ ଥିବ, ତାହେଲେ ସେଠି ବାଏ ବସିବ। ତାହେଲେ he went to school on a cycle. ଏଠି ହେଲା ଆର୍ଟିକିଲ୍ ଆସିଗଲା, ତେଣୁକରି ତା ପୂର୍ବରୁ କ'ଣ ବସିଲା? ଅନ୍ ବସିଲା। ଏଠି ବାଏ ବସିବନି ଆଉ, କାରଣ ଆର୍ଟିକିଲ୍ ଆସୁଛି। ସେ ସାଇକେଲରେ ବିଦ୍ୟାଳୟକୁ ଗଲା। ଆଉ ଗୋଟେ ଉଦାହରଣ ଦେଖିବା, ତୁମେ ଭଲ ଭାବରେ ତାକୁ ଜାଣିପାରିବ। ଆଚ୍ଛା, I went to school on foot. On foot ଯେତେବେଳେ ପାଦ ଆସିବ, ପାଦରେ ଯିବା ଆସିବା କରିବା ଆସିବ, ସେ କ୍ଷେତ୍ରରେ ଆମେ କେବଳ ଅନ୍ ବସେଇବା। ହେଲା, ଏଇଟା ପରୀକ୍ଷାରେ ଆସେ, ଆକୁ ଭଲ ଭାବରେ ମନେ ରଖିବ, ଦେଖିବ ଆକୁ ଭିଡ଼ିଓଟାକୁ। ମୁଁ ସ୍କୁଲକୁ ଚାଲି ଚାଲି ଗଲି। କେଉଁଥିରେ ଗଲି ନା ଚାଲି ଚାଲି ଗଲି। ଚାଲି ଚାଲି କ୍ଷେତ୍ରରେ ଯେତେବେଳେ ଆସିବ ସେ କ୍ଷେତ୍ରରେ ଆମେ ଅନ୍ ବସେଇବା। ଆର୍ଟିକିଲ୍ ଏଠି ମନେ ପକାଇବନି, ବାଇ ମନେ ପକାଇବ ନାହିଁ, ବୁଝିଲ କି? ତାପରେ ଆମେ ଦେଖିବା ଇନ୍। ଯେଉଁ ଯାନ ମଧ୍ୟରେ ଠିଆ ହୋଇ କିମ୍ବା ଭିତରେ ବୁଲିପାରିବା ନାହିଁ, ସେ କ୍ଷେତ୍ରରେ ଆମେ ଇନ୍ର ବ୍ୟବହାର କରିବା। କ'ଣ ବ୍ୟବହାର କରିବା ଆମେ? ଇନ୍ର ବ୍ୟବହାର କରିବା। ଆକୁ ମନେ ରଖିବ ପିଲାମାନେ, ବହୁତ ଡିଫିକଲ୍ଟ। ଆକୁ ଅନେକ ପିଲା ଭୁଲ କରିଦିଅନ୍ତି। ଅନ୍ ଆଉ ଇନ୍ ଭିତରେ ଡିଫରେନ୍ସଟା ଜାଣିପାରନ୍ତି ନାହିଁ। ଏଇଟା ହିଁ ପ୍ରଶ୍ନରେ ଆସିଥାଏ ପରୀକ୍ଷାରେ, ଏମିତିଆ କୋଶ୍ଚିନ୍ ଅନେକ ଆସିଥାଏ। ତା ଭଲ ଭାବରେ ଦେଖିବ, ମନେ ରଖିବ। ଆଚ୍ଛା ଦେଖ, ଯେଉଁ ଯାନ ମଧ୍ୟରେ ଠିଆ ହୋଇ କିମ୍ବା ଭିତରେ ବୁଲି ପାରିବା ନାହିଁ, ସେ କ୍ଷେତ୍ରରେ ଆମେ ଇନ୍ ବସେଇବା। ତା ଭିତରେ ଠିଆ ହେଇପାରିବାନି କି ବୁଲି ପାରିବା ପାଇଁ ସ୍ପେସ୍ ନଥିବ, ହେଲା କି? ସେ କ୍ଷେତ୍ରରେ ଆମେ ବସେଇବା ଇନ୍ ବସେଇବା। ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। I went to Cuttack in a car. ତା କାର୍ ଭିତରେ ଆମେ ବୁଲିପାରିବା କି? କେବଳ ବସିବା ହିଁ ନା ଠିଆ ହେଇପାରିବା? ତେଣୁକରି ସେ କ୍ଷେତ୍ରରେ ଆମର କ'ଣ ବସିଲା? ଇନ୍ ବସିଲା। ମୁଁ କାର୍ରେ କଟକ ଗଲି। ସାଧାରଣତଃ ମନେ ରଖିବ, କାର୍ ଆଉ ବୋଟ୍ ପୂର୍ବରୁ ଇନ୍ର ବ୍ୟବହାର ହିଁ କରାଯିବ। ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଅନେକ ଆସେ। ଇନ୍ ଟିକେ ମନେ ରଖିଥିବ, ଯେଉଁ କ୍ଷେତ୍ରରେ ଆମେ ଠିଆ ହେଇପାରିବାନି କିମ୍ବା ସେ ସର୍ଫେସ୍ ଭିତରେ ଆମେ ବୁଲିପାରିବା ନାହିଁ। ହେଲା? ଆଚ୍ଛା, ତାହେଲେ ଏ ଭିଡ଼ିଓ ଟିକେ ଦେଖିବ, ମନେ ରଖିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସାଙ୍ଗସାଥିଙ୍କ ସହିତ ସେୟାର କରିବ, କାରଣ ପ୍ରିପୋଜିସନ୍ରେ ବହୁତ କୋଶ୍ଚିନ୍ ଆସେ। ଟାଇମ୍, ପ୍ଲେସ୍ ଏଗୁଡ଼ାକୁ ସବୁ ମନେ ରଖିବ। ଆଚ୍ଛା, ଆଜି ଏତିକିରେ ରଖିବା। ଜୟ ଜଗନ୍ନାଥ।
Yeah.